ବର୍ତ୍ତମାନ ଟାଇମ୍ ହେଇଗଲା, ମୁଁ ଯାଉଛି, ବାହାରିଲି ଡ୍ୟୁଟି। ଆଉ କ'ଣ କରିବା, ମାନେ କେତେ ଶୀଘ୍ର ଟାଇମ୍ଟା ପଳଉଛି ଜାଣି ହେଉନି। ଆଉ ଯିବାକୁ ପଡ଼ିବ ପୁଣି କେବେ ନେକ୍ସଟ ଟାଇମ୍ ଦେଖିବା ସୁଯୋଗ ମିଳୁଛି ଗାଁକୁ ଆସିବା ପାଇଁ। ଆଉ
ବସିବି
ବସୁନୁ।
କାଲି।
କାଲି ତୁ ଆଉ ଜାଣୁନୁ କିଛି ବୋଧେ। କେତେ ଥର ଯିବା ଆସିବା କରିବି, କେତେ ବାଟ ଯିବା ଆସିବା କରିବି, ଆଉ ଛାଡ଼ିବେନି, ଆଉ ଆସିପାରିବିନି। ହଁ ବା।
ନାଇଁ, ଆସିବୁ।
କେମିତି ଆସିବି? ଛାଡ଼ିବେନି।
ଛୁଟି ଆଣିଲୁ ହେରି।
ଛୁଟି ବା ଆଉ ନାହିଁ ମୋର। ଆଉ ଛୁଟି ଆଣିଦେଲେ ତା କାମ ବେଳକୁ କେମିତି କ'ଣ ହେବ?
ଖାଇଲୁ କ'ଣ ଭାତ?
ଦହିବରା ଆଳୁଦମ ଆଉ ଦେଶୀ ଅଣ୍ଡା ସିଝେଇଥିଲା ବୋଉ, ଖାଇ ଦେଇଛି ମୁଁ।
ହଉ।
ଆଉ ସେଉ ଗୋଟେ।
ଗାଡ଼ି କାଇଁ?
ଗାଡ଼ି ବାରିପଟେ ଅଛି। କ୍ରିସ୍, ଆ ଯାଉଛି।
ହଉ ଯା।
ହଁ, କ'ଣ କହୁଛୁ? ସାଙ୍ଗମାନଙ୍କୁ କହ, କହ ମୋ ପୁଅ ପଳଉଛି, ମୋତେ ଭଲ ଲାଗୁନି।
ମୋ ପୁଅ ଯିବାକୁ ବାହାରିଛି।
ହଁ।
ମୋତେ ଭଲ ଲାଗୁନି କି ଆଜି ଖାଇବିନି।
କାହିଁକି? ଆରେ କି କଥା କହ, ମୁଁ ଯେତେବେଳେ ଯିବି ତୁ ମନ ଦୁଃଖ କରିବୁ? ହେ, ମନ ଦୁଃଖ କର ନା, ମୁଁ ଆସିବିନି? ଆସିବି, ଆସିବି। ଆଉ ତୁ ଏମିତି କ'ଣ କହୁଛୁ? ମୁଁ
ଆଇଲେ ମୋତେ ଭଲ ଲାଗୁଛି।
ହଁ, ମୁଁ ଆସିବି। ଆଉ ତୁ ମନ ଦୁଃଖ କରୁଛୁ।
ହଉ ଯା।
ସାଙ୍ଗମାନେ ପୁରା କାନ୍ଦି ପକେଇଲାଣି ଦେଖନ୍ତୁ। କାନ୍ଦେ ନା, ଆମେ ଆସିବିନି?
ଯା।
ବସେ ବସେ, ପାଣି ପିଇ। ମୁଁ ଯାଉଛି, ଆସିବି ତ ଆଉ ହେଲା, ଯାଉଛି ଆସିବି।
ଯା।
ଆଉ ତୁ କାନ୍ଦୁଛୁ ଟିକେ, ହାଏ ବାଏ ବାଏ କହିଦେଲୁ, ଟିକେ ବାଏ ବାଏ କହିଦେ, କହୁନୁ।
ବା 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 ମୋ ପୁଅ ଯାଉଛି।
ବାଏ ବାଏ। ହଉ ହଉ, ଯାଉଛି।
ଯା, ଖରା ହେଲାଣି।
ହଁ, ଯାଉଛି, କ'ଣ କରିବା, ଯିବାକୁ ପଡ଼ିବ।
କବାଡ଼ି ଖରା। ଏଠୁ ଗଲେ ଖାଇବୁ କୋଉଠି ହୋଟେଲ?
ହୋଟେଲରେ ଖାଇବି, ନହେଲେ ଯେଉଁ ସାଙ୍ଗସାଥି ଯିଏ ଡାକିବ ତାଙ୍କ ଘରେ ଖାଇଦେବି।
କେତେବେଳକୁ କାମ ଛୁଟି ହେଉଛି?
ରାତି 10ଟା।
10ଟା ରାତିରେ କୁଆଡ଼େ ଆସିବ?
ଆଉ ଆସିପାରିବିନି।
ହଁ, ନାଇଁ, ଆସିବୁନି, ଆସିବୁନି, କାଲି ଆସିବୁ।
ଆଉ ହଉ, ଦେଖିବା ଆଉ ହେଲା। ହଉ ହଉ ହଉ, ମନ ଦୁଃଖ କରନା।
ମୁଁ କହିଲି ବିଲକୁ ଯାଇଛି।
ନା, ବିଲକୁ ଯାଇଥିଲି ସକାଳେ, ଆଉ ଆସିଲି। ବାବା ଯାଇଛନ୍ତି ବିଲକୁ କୁଡ଼ିଆ କରିବାକୁ।
କ'ଣ କରିବେ?
କୁଡ଼ିଆ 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 କଲେ ତୋର ବାବାଙ୍କର ଏଇଠି ରହିବ ହେଲା।
କୁଡ଼ିଆ। ହଉ ଯା, ମୋ ପୁଅ ଆସିବ।
ହଁ, ମୁଁ ଆସିବି। ଟାଟା। ତୁ ଆଉ ମନ ଦୁଃଖ କରନା ହେଲା। ବୋଉ କେତେ କାନ୍ଦୁଛି ଦେଖେ ମା।
ଭଲ। ହଁ ପରା, ସେ ଯୋଉ ସମସ୍ତେ ବାବା ଏଠି ବିଲ ଆଡେ ପଳେଇଲେ, ତୁ ପଳେଇବୁ। ତାପରେ ସେ ଜାଣୁଛନ୍ତି ମାନେ ଖାଲି ଖୁଡି ଘରେ ରହିବେ, ଆମେ ସବୁ ବି ପଳେଇବା ଆଉ ଅଳ୍ପ ଦିନରେ ତାଙ୍କୁ ଭଲ ଲାଗିବନି।
ହଁ,
ସେଇ ଯୋଗୁ।
ସେ ଲକି କ'ଣ କରୁଛି?
ଲକ୍ଷ୍ମୀ ଏଠି ଭାତ ବସିଲା, ଡାଲମା ଟିକେ ଭଲରେ କରିବା ଆଜି ମଙ୍ଗଳବାର।
ଏଇ ତମ ସ୍ୱାମୀ ପତି ପରମେଶ୍ୱର ଯିବେ ହେରି, ତମେ ଏଠି କ'ଣ କରୁଛ?
ଆଜି ଭଲରେ ଟିକେ ଡାଲମା କରିବା, ତୁ ତ ରହିଲୁ ନା ଆଜି।
ଗୋଟେ ବାଡ଼ିଆ ଡାଲମାଟେ ହବ, ଗୋଟେ ଭାତଟେ ହବ, ଗୋଟେ ଓଉ ରାଇତାଟେ ହବ।
ନାଇଁ, ଉଷୁନା ଭାତ ବସିଲା, ସମସ୍ତେ ଖାଇବେ।
ଓଉ ରାଇତା ହବ ଟି?
ଓଉ ରାଇତା, ହଁ, ଓଉ ରାଇତା।
ରାଇତା ଟମାଟୋରୁ ଖଟା।
ଯାଉଛୁ?
ହଁ, ମନ୍ଦ କହନା, ଖାଲି ମନ୍ଦ କରୁଛି।
ଆସିବୁ ଆଜି, ଆସିବୁନି ରାତିରେ?
ନାଇଁ, ରାତିରେ ଆସିବିନି ଆଉ।
ରାତିରେ ଆସିବୁନି?
ଯାଉ ଏତିକି ଗୋଟେ ତ।
ଆସିବିନି ରାତିରେ, ତୁ ମନ ଦୁଃଖ କରନା।
ନାଇଁ।
ଯା ଶୋଇବୁ ଯା। କ'ଣ ଖାଇଛୁ? କ'ଣ ଖାଇଛି?
ଖାଇଛନ୍ତି ଦହିବରା ଖାଇଛନ୍ତି ଆଉ ପଣା ପିଇଥିଲେ।
ଖାଇଛି। ପଣା ପିଇଛି, ପେଟ।
ଏ ବାପା ପଇଲା।
ହଉ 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 ସାଙ୍ଗମାନେ, ମୁଁ ଚାଲିଲି। ଟାଟା। ଟିକେ ଟାଟା କହିଦେଲୁ ସମସ୍ତଙ୍କୁ, ଟାଟା କରିଦେ।
ବାଏ ବାଏ କରିଦେ।
Bye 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 bye. ହଉ ହଉ, ତମେ ଟିକେ ଟାଟା କରିଦିଅ, ଟାଟା କରେ। ସାଙ୍ଗମାନେ ଚାଲି ରହିଲି, ଟାଟା ଟାଟା। ବନ୍ଦ କରୁଛି। ହଉ ସାଙ୍ଗମାନେ, ରହିଲି, ଟାଟା।
ହଁ, ଆଉ କୋଉଦିନ ଆସିବୁ?
ଆସିବା ଆଉ ଦେଖିବା ଆଉ কোনো ଗୋଟେ ସୁଯୋଗ ମିଳିବ।
ହଁ,
ଯା, ଖରା କେମିତି ହେଲାଣି।
ତୁ ତଡ଼ୁଛୁ ମୋତେ ମ। ହଉ, ମୁଁ ଯାଉଛି। ହଉ, ଯାଉଛି
ଆଚ୍ଛା, ଆସୁଛି କହୁନୁ।
ଖୁଡ଼ି, ଯାଉଛି, ଟାଟା।
ତତେ ପଠେଇଥିଲେ ପିଲାମାନେ ବି, କେତେବେଳେ କହିବନି ଯାଉଛି ବୋଲି, ସବୁବେଳେ କହିବୁ ଆସୁଛି।
ନା, ହଁ, ହଉ ସାଙ୍ଗମାନେ, ଆସୁଛି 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 ଆସୁଛି।
ହଉ।
ମୁଁ ଯୋଉ ଉଠିଲା
କି
ହଁ,
ଆଜି ବୋପାଲ କିଏ କହ।
ହସ,
ତମେ ସବୁ ଜାଣି ଦଉଛ ନା, ଆମେ ଯାହା କଥା ହେଲେ।
ତା ବିଷୟରେ କଥା ଜାଣିପାରିବନି।
ହଁ,
ତୁ ଯୋଉ ଉଠିଲା ବେଳେ ଯୋଉ କହୁନୁ ବୋପାଲ କହୁନୁ, ଉଠିଲା ବେଳେ ତ କଷ୍ଟ ହଉଛି।
ପଚାରିଲେ କି?
ଲକି ସେଇ କଥା କହୁଛି, ବୋପାଲ।
ହଉଛି ବୋପାଲୋ।
ଲକି କହୁଛି।
ତମେ ଏମିତି କହୁନ ମମି।
କାଲି କହିଲେ ମା ଏମିତି ଉଠିଲେ ଯେ ଖାଇକି କହିଲି ବୋପା ଲୋ, ମତେ ହସ ଲାଗିଲା। ମତେ ଯେତେବେଳେ ବୋପା ମତେ ହସ ଲାଗେ। ମୁଁ କହିଲି ମା ମୋ ରାଗ ଥିଲା। ମୁଁ କହିଲି ମା, ତମେ କାଇଁ ଏମିତି ବୋପା ଲୋକ ହସୁଛନ୍ତି?
ଖାଇଦେଲା ତ ଉଠି ଯାଉଛି।
ନା ମମି, ଆଉ ବୋପାଲୋ କହିବନି, ଏକାଥରେ ବୋପା ମା ଦି ଜଣଙ୍କୁ ଡାକିବ। କହିବ ବୋପା ମା ଲୋ, ଏମିତି କହିବ।
ବୋପା ଲୋ।
ମାଲ ନୁହଁ, ଗୋପାଲ।
ଏକାଥରେ ଦି ଜଣ କହିବ।
ଏକାଳେ ଶଙ୍କର ଜୟସିଂହ ଆଉ ନାନୀ, ନାନୀ, ଏକାଳେ ଶଙ୍କର ଜୟସିଂହ ଆଉ କଣ ନା
ମୋ ବୋପା ମା ଲୋ, ଏମିତି କହିବ। ନାଇଁ, ସୁନ୍ଦର ମୁଣ୍ଡି ବୁଢୀ।
ସୁନ୍ଦର ନୁହଁ,
ମମି, ଆଇନା କଣ ରାଧା?
ମୋ ଆଇନା,
ହଁ, ତମ ବୋଉ ନା?
ମୋ ବୋଉ ନା ତୁଳସୀ।
ହଁ, ତୁଳସୀ, ତୁଳସୀ,
ତୁଳସୀ ଲୋ ମା।
ତୁଳସୀ ଗଣନାଟ୍ୟ,
ତୁଳସୀ।
ଶଙ୍କର ଜୟସିଂହ, ତୁଳସୀ।
ଶଙ୍କର ଜୟସିଂହ ନା?
ମମି, ଏଥର ଯେତେବେଳେ ବସିଲେ ଉଠିଲେ ବୋପାଲୋ କହିବନି, କହ
ବାପା ନା ଶଙ୍କର ଜୟସିଂହ।
ତୁଳସୀ କି ଶଙ୍କର ନାଇଁ, କହେ ତୁଳସୀ ଲୋ ମା ଶଙ୍କର।
ମୋ ବୋପା ମା ଲୋ।
ଆଉ ମୋ ବୋପା ନା କହୁନ।
ହଉ,
ଶଙ୍କର ଜୟସିଂ।
ଶଙ୍କର ଜୟସିଂହ,
ହଁ, ମୋ ମା ନା ତୁଳସୀ।
ତୁଳସୀ ବେହେରା ନା ତୁଳସୀ ଜୟସିଂହ?
ଆଉ ରାଧା ତୁଳସୀ।
ତମର ତ ବେହେରା ଟାଇଟେଲ, ଜୟସିଂହ ତମର କେମିତି ହେଲା ମ?
ତୁଳସୀ ଜୟସିଂହ,
ଆଉ ରାଧା ସୁନ୍ଦର ମୁଣ୍ଡି କିଏ?
ତୁଳସୀ କଣ
ତୁଳସୀ
ମୋ
ତୁଳସୀ
ସିଂ,
ମାକୁ ଡାକ
ଆଉ ଶଙ୍କର
ରାଧା।
ଶଙ୍କର ଜୟସିଂହ।
ଜୟସିଂହ।
ଚକେଇ।
ଆଉ ରାଧା କିଏ?
ରାଧା ସେ ବୁଢ଼ାର ମାଇଁ
ଲଗେଇ ଧଇଲ ଧରି ସୁଟିଂ କର ତାର।
ଓହୋ, ଆଉ ସୁନ୍ଦର ମୁଣ୍ଡି ବୁଢୀ ସେଇ।
ସେଇଟା
ତା ଇଏ ନାଁ ହେଲା ଶଙ୍କର ଜୟସିଂହ, ତା ବାପା ନା, ତା ବୋଉ ନାଁ ହେଲା ତୁଳସୀ ଜୟସିଂହ।
ଏଇ ଜାଗାଟା
ହଁ, ସୁନ୍ଦର ମୁଣ୍ଡି ବୁଢୀର
ତାକୁ ଇଏ ରାଜା, କୋଉ ରାଜା ବୋଉ, କୋଉ ରାଜା ଉପାଧି ଦେଇଥିଲେ?
ଖଣ୍ଡପଡା ରାଜା।
ଖଣ୍ଡପଡ଼ା ରାଜା ତାଙ୍କୁ ଉପାଧି ଦେଇଥିଲେ, ଜୟସିଂହ ଉପାଧି ତାଙ୍କୁ ଦିଆଯାଇଥିଲା।
କିଏ ଅଜା?
ହଁ,
ମାର ବାପା
ଓ ମାଙ୍କର ବାପା।
ଶଙ୍କର ଜୟସିଂହ ହଉଛନ୍ତି ରାଜାଙ୍କର ଖାସ ଲୋକ, ବୀଣାକାରିଆ।
ତାହେଲେ ତମେ ରାଜକୁମାରୀ କନ୍ୟା?
ହଁ,
ନାଇଁ, ରାଜା
ବାବା,
ସେଇ ଯୋଉ କେମିତିଆ ଘର ଝିଅ ବୋହୁ,
ଏଇ ମୋ ବାବା, ସେଇଥିପାଇଁ କହୁଛନ୍ତି।
ଖଣ୍ଡପଡ଼ା ରାଜା ମାନେ ଉପାଧି ଦେଇଥିଲେ।
ଖାମଦାନିଆ ହାର,
ଘଣ୍ଟ ନେଇକି ଯାଉଥିଲେ ଯେତେବେଳେ ତ ନା
ହୁଁ
ବୀଣାକାର, ବୀଣା ବଜଉଥିଲେ।
ବୀଣା ବଜଉଥିଲେ ତ ତମ ବାପାଟି, ତୋ ବାପା
ଖାମଦାନିଆ ହାର ଝିଅ ସିଏ।
ହୁଁ।
ବୀଣାକାର ଥିଲେ ଟି
ଏ ଯୋଉ ଲୋପାମୁଦ୍ରା, ଖାନଦାନୀ ଲୋପାମୁଦ୍ରା
ହଁ,
ହଁ।
ରାଜା କେତେ ଉପାଧି ଦେଇଛି ବିଲ।
ମା ମା
ଖଣ୍ଡପଡ଼ା ରାଜା।
ହଁ,
ସେ କାହିଁ ସେ ବିଲ ଆଉ
ଏ ନାନୀ, ନାନୀ
ସେ ଅଛି।
ଦେଲେ।
କତ ଲୋପାମୁଦ୍ରା।
ଲୋପାମୁଦ୍ରା ତମେ ନା?
ମମି, ତମେ ଖାନଦାନୀ ଲୋପାମୁଦ୍ରା ଆମର ନା?
ହୁଁ,
ହଁ,
ହଁ।
ମତେ ଗୋପୀ ଡାକୁନି, ଆଜି ଏ ଗୋପୀ ଡାକୁଛି।
ମନ୍ତ୍ରୀ ଘର।
ଏ ମତେ ବୋଉ,
ଏ ବୋପା।
ତମ ସାଙ୍ଗେ ବସିଲେ ଏଠି ମୋର ଡ୍ୟୁଟି ଲେଟ୍ ହେଇଯିବ। ଗାଳି ଶୁଣିବି, ମୁଁ ଯାଉଛି। ସାଙ୍ଗମାନେ, ଏଇନା ବସିଲେ ଏଠି ମୋ ଡ୍ୟୁଟି ଲେଟ୍ ହେଇଯିବ, ମୁଁ ଯାଉଛି।
ଆମେ ତ ବସିଲେ ସେମିତି, ଆଉ କଣ କରିବା?
ମୋ ଛତା ଗୁଡ଼ାକ ନିଆଲି ସବୁବେଳେ ନଗଲେ।
ଆଗ ଏଠି ବସିଲେ ଲେଟ୍ ହେଇଯିବ ସବୁ ଡ୍ୟୁଟି, ମୁଁ ଯାଉଛି। ଏ ଗପା ଗପି ଏମିତି ହୁଅନ୍ତୁ, ମୁଁ ଯାଉଛି।
ହଉ, ଜଲ୍ଦି ତ କଣ କହିଥିଲି, ଆସୁଛି।
ହଁ, ମୁଁ ଯାଉଛି। ରଖ, ଆସୁଛି ଆସୁଛି ଆସୁଛି, ଟାଟା, ଆସୁଛି।
ହଁ ହଁ।